ଆମେ ଦେଖୁଛେ ପାଖାପାଖି ଦୀର୍ଘ 22 ଦିନ ଧରି ଆପଣମାନେ ଏଠାରେ ଉପସ୍ଥିତ ଅଛନ୍ତି, ଅହରାତ୍ର ଧାରଣା, ଦିନ ରାତି ଧାରଣା ଦେଉଛନ୍ତି। କିନ୍ତୁ ଆପଣଙ୍କର ମୁଖ୍ୟ ଦାବି କ'ଣ ଟିକେ କହିବେ?
ଆମକୁ ସରକାରୀ ମାନ୍ୟତା ଦିଆଯାଉ।
ଆଉ କ'ଣ?
8ଟି ଦାବି ଅଛି। ଆଉ ଯଦି ଇଏ ନହେଲା ସରକାରୀ ମାନ୍ୟତା, ତାହେଲେ ସର୍ବନିମ୍ନ ମଜୁରୀ ମାସିକ 18,000 ଟଙ୍କା ଅଙ୍ଗନବାଡ଼ି କର୍ମୀକି, ସହାୟକକୁ 9,000 ଟଙ୍କା ପ୍ରଦାନ କରାଯାଉ। ଆଉ 6 ଜଣ ଯେଉଁ ରିଟ୍ରେଞ୍ଚ ହେଇଛନ୍ତି ତାଙ୍କୁ ନିଯୁକ୍ତି ଦିଆଯାଉ। ଆଉ ମିନି ଅଙ୍ଗନବାଡ଼ିକି ମୁଖ୍ୟ ଅଙ୍ଗନବାଡ଼ି ରୂପେ ମାନ୍ୟତା ଦିଆଯାଉ। ଆଉ ପେନସନ୍ 5 ଲକ୍ଷ ଟଙ୍କା ଦିଆଯାଉ। ଆଉ ଆମକୁ ତ କିଛି ନାହିଁ ଆମର, ତେଣୁ 5,000 ଟଙ୍କା ଲେଖାଏଁ ମାସିକ ବେତନ ଦିଆଯାଉ। SNP ଦର ବୃଦ୍ଧି କରାଯାଉ।
ଦର ବୃଦ୍ଧି କରାଯାଉ। ଆପଣ ତ 22 ଦିନ ହେଲା ଏଠି ବସିଲେଣି, ସରକାର ନିଶ୍ଚିତ ନା କୋଉଠି ନା କୋଉଠି ଆପଣଙ୍କୁ ଆଲୋଚନା ପାଇଁ ଡାକିଥିବେ?
ହଁ, 3 ଥର ଡାକିଲେ, କିନ୍ତୁ ସେ ଯେଉଁ ଆଲୋଚନା ପାଇଁ ଡାକିଛନ୍ତି ସେଥିରେ ଆମର ସନ୍ତୋଷଜନକ ହେଉନାହିଁ।
ଆଜି ମଧ୍ୟ ଆପଣଙ୍କ ସଙ୍ଗେ ଆଲୋଚନା ପାଇଁ ଯାଇଥିଲେ?
ଆଜି ବି ସେ ଯେଉଁଟା ଆମେ କହିଛୁ, ନିହାତି ଆମେ ଯେଉଁ 8ଟି ଦାବି ରଖିଛୁ ସେ ନିହାତି ଆମର ନିହାତି ଦାବି, ଆମେ କିଛି ବାଜେ ଦାବି ରଖିନୁ।
ଆପଣ କହୁଛନ୍ତି ଯେ 5ଟି ଯେଉଁ ଦାବି ରହିଛି ସେ 5ଟି ଯାକ ପୂର୍ଣ୍ଣ ହେଲେ ଆପଣ ଏଠି ଉଠିବେ?
ହଁ, ନିହାତି ବୋଲି ସମସ୍ତଙ୍କୁ ଆମକୁ ଆଶ୍ୱାସନା ଦେଇ ଦେଇ ଏତେ ବର୍ଷ ହେଇଗଲା, ଆସିକି 40 ବର୍ଷ ହେଇଗଲା, 30 ବର୍ଷ ଆମେ ବିତଗଲା, 70 ସେଟା ବି ଧାରଣା ଦେଇଥିଲୁ।
ବର୍ତ୍ତମାନ ଆପଣ ଜିଲ୍ଲା ୱାଇଜ୍ ସର୍କୁଲେଟ୍ କରୁଛନ୍ତି, ମାନେ ପ୍ରତି ଜିଲ୍ଲା ଦିନେ ଦିନେ ଆସି ବସିବେ। ତ ଯଦି ସରକାର ଆପଣଙ୍କ କଥା ନ ମାନନ୍ତି ତ କ'ଣ କରିବେ?
ଏଇଟା ଯଦି ଲିଖିତ ଆକାରରେ ଆମର କିଛି ଆମେ ଲେଖିଛୁ 5,000।
ମୁଁ ଆପଣଙ୍କୁ କହିଲି ଯେ ସରକାର ଆପଣ ଦାବି ନ ମାନନ୍ତି, ଆପଣ କ'ଣ କରିବେ? ଏମିତି କ'ଣ ଦୀର୍ଘ ଦିନ ଜୀବନ ସାରା ବସିବେ?
ବସିଥିବୁ ଯେତେବେଳେ ନିଶ୍ଚୟ ଶୁଣିବେ। କାମ ବନ୍ଦ ଯେହେତୁ କରୁଛୁ, ଆମ ଉପରେ ସବୁ କାମ ନିର୍ଭର କରୁଛି। ଆମେ କାମ ବନ୍ଦ ଆନ୍ଦୋଳନ କରୁଛୁ, ଆମେ ଏମିତି ବନ୍ଦ କାମ ବନ୍ଦ ଆନ୍ଦୋଳନ କରିଥିବୁ।
ଆପଣ ମ୍ୟାଡ଼ାମ୍ କ'ଣ କହିବେ ସରକାର?
ସରକାର ଆମର ଦାବି ନ ଶୁଣିଲା ପର୍ଯ୍ୟନ୍ତ ଆମେ ଏମିତି ରାଜରାସ୍ତାରେ ବସିଥିବୁ।
ଅନିର୍ଦ୍ଦିଷ୍ଟ କାଳ ବସିଥିବୁ। ଯଦି ସେ ଆମ କଥା ଶୁଣୁନାହାନ୍ତି ତ ତାଙ୍କୁ ଶୁଣିବା ପାଇଁ ବାଧ୍ୟ କରିବୁ।
ଆପଣ ମାସ୍ ଷ୍ଟ୍ରାଇକ୍ କେବେ ଅଛି ପୁଣି ନେକ୍ସଟ କେବେ ମାସ୍ ଷ୍ଟ୍ରାଇକ୍ ଅଛି? ମାସ୍ ଷ୍ଟ୍ରାଇକ୍ I mean ସବୁ ଜିଲ୍ଲା ଯାକ?
ନାଇଁ, ସେଇଟା ସରିଲାଣି, ଏବେ
ଏମିତି ଜିଲ୍ଲା ୱାଇଜ୍ ସର୍କୁଲେଟ୍ ପୁଣି ହେବ?
ପୁଣି ହେବ।
ହଁ, ଆପଣ ମ୍ୟାଡ଼ାମ୍ କ'ଣ କହିବେ?
ବ୍ଲକରେ ବି।
8ଟି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ବସି ରହିବୁ।